ଛୋଟ ଦୀପଟିଏ ଯେଉଁଭଳି ଭାବେ ଆଲୋକର ଅନ୍ଧାରକୁ ପଛରେ ପକାଇ ଦେଇଥାଏ, ଯେମିତି ପୋଖରୀର ପଙ୍କ ମଧ୍ୟରୁ ଗୋଟିଏ ପଦ୍ମଫୁଲ ଫୁଟିଥାଏ, ଠିକ୍ ସେଇଭଳି ଏକ ପ୍ରତିଭାକୁ ଆମେ ଦେଖିବାକୁ ପାଇଥିଲୁ। ଆମେ ପହଞ୍ଚିଥିଲୁ ନୟାଗଡ଼ ଜିଲ୍ଲା ନୂଆଗାଁ ବ୍ଲକର ଜଗନ୍ନାଥ ପ୍ରସାଦ ଗ୍ରାମର ଶକ୍ତି ସାମଲଙ୍କ ଘରେ। ଶକ୍ତି ସାମଲ ଜଣେ ଯୁକ୍ତ ଦୁଇ ଦ୍ୱିତୀୟ ବର୍ଷର ଛାତ୍ର। ଭଲ ଛାତ୍ର ହେବା ସଙ୍ଗେ ସଙ୍ଗେ ସେ ଜଣେ ଭଲ ଚିତ୍ରକାର ମଧ୍ୟ ଅଟନ୍ତି। ଏକଥା ଆମେ କହୁନାହୁଁ, ସାରା ଗାଁ ଲୋକେ କହିବା ସହ ସେ ନିଜେ ପ୍ରମାଣ କରି ଦେଖାଉଛନ୍ତି ସମସ୍ତଙ୍କୁ।
ପ୍ରଥମେ ଚିତ୍ର କୋଉଠୁ ଶିଖିଲ?
ପ୍ରଥମେ ଚିତ୍ର ମୁଁ ନିଜେ ନିଜେ ମନକୁ ତିଆରି କରି ଶିଖିଥିଲି। ପ୍ରଥମେ ଆମ ଗାଁ ଏ ପଞ୍ଚାୟତ ସ୍ତରରେ ଫାଷ୍ଟ ହେଇଥିଲି। ତାପରେ ବ୍ଲକ ସ୍ତରକୁ ଯାଇଥିଲି। ବ୍ଲକ ସ୍ତରକୁ ଯାଇଥିଲି। ତାପରେ ନବଘନ ସେକେଣ୍ଡ ହେଇଛି, ନବଘନ ହାଇସ୍କୁଲ ନୟାଗଡ଼।
ଶକ୍ତିଙ୍କର ଏହି ସମସ୍ତ ସାର୍ଟିଫିକେଟକୁ ଦେଖିଲେ ଆପଣ ବୁଝିବେ ସେ କ'ଣ କରିପାରନ୍ତି। ହେଲେ ଶକ୍ତିର ଯେଉଁ ପ୍ରତିଭା ଅଛି, ସେଇ ପ୍ରତିଭା କ'ଣ ସୀମିତ ଭାବେ ରହିଯିବ, ଅନ୍ଧାର ମଧ୍ୟରେ ଲୁଚି କରି ରହିଯିବ? ଶକ୍ତିଙ୍କ ବାପା ପେଶାରେ ଜଣେ ଚାଷୀ। ବହୁତ କଷ୍ଟରେ ଚଳାନ୍ତି ଘର। ବହୁ କଷ୍ଟରେ ସେ ନିଜ ପରିବାରକୁ ପ୍ରତିପୋଷଣ କରନ୍ତି। ନିଜର ପୁଅର ଏହି ପ୍ରତିଭାକୁ କିପରି ଆଗକୁ ଆଣିବେ, ସେଇ ନେଇ ବାପାଙ୍କ ଚିନ୍ତା ଏବଂ ସେହି କଥା ଭାବିଲା ବେଳେ ବାଧକ ସାଜୁଛି ଗରିବ ଅବସ୍ଥା।
ମୋ ନାଁ ଭିକାରୀ ସାସମଲ। ଏଇ ଗାଁରେ ମୁଁ ବାସ କରୁଛି ଆଉ ଚାଷୀବନ୍ଦୀ ପରିବାର ଲୋକ ତ।
କେତେଟା ପୁଅ ଆପଣଙ୍କର?
ମୋର ଦୁଇଟା ପୁଅ।
ଶକ୍ତି ବଡ଼ ନା ସାନ?
ଶକ୍ତି ସାସମଲ ବଡ଼ ପୁଅ।
ବଡ଼ ପୁଅ। ତାକୁ କେତେ ବୟସ ବର୍ତ୍ତମାନ?
ତାକୁ ବର୍ତ୍ତମାନ ହେଲା 17 ବର୍ଷ ହେଇଗଲା।
17 ବର୍ଷ। ସେ କେବେଠୁ ଚିତ୍ର କରୁଛି?
ସିଏ ତୃତୀୟ ଶ୍ରେଣୀରୁ, ପିଲାଦିନ ତ ଦେହ ଖରାପ ହେଲା, ତୃତୀୟ ଶ୍ରେଣୀରୁ ତାର ଟିକେ ବହିର ଚିତ୍ର ଗୁଡ଼ାକ ଦେଖିକି ତାର ଗୋଟେ ଆଗ୍ରହ ବଢ଼ିଗଲା। ତେଣୁ ସିଏ ଧୀରେ ଧୀରେ ତାର ସିଏ ମନେ ମନେ ଅଭ୍ୟସ୍ତ କରେ ଆଉ କ'ଣ।
ଆଚ୍ଛା, ଆଗକୁ କୁଆଡ଼େ ଗଲାଣି? କୋଉଠୁ କୋଉଠି ଚିତ୍ର କରିକି ଯାଇଛି?
ହଁ, ଆମ ଫାଷ୍ଟ ଯେତେବେଳେ ଡ୍ରଇଂରେ ଭଲ ଚିତ୍ର କଲା, ଗାଁ ସ୍କୁଲରେ ସିଏ ଫାଷ୍ଟ ହେଲା। ଯେତେବେଳେ କମ୍ପିଟିସନ୍ ହୁଏ, ସୁରଭି, ଇଏ ବ୍ଲକ ଲେବୁଲ ଦିବ୍ୟାଙ୍ଗ ସ୍ପୋର୍ଟସ ଏସବୁ ଯାଏ, ବ୍ଲକ ସ୍ତରକୁ ଯାଇଥିଲା। ଏପଟେ ବ୍ଲକ ସ୍ତରରେ ଫାଷ୍ଟ ହେଇଥିଲା। ସେପଟେ ମହିପୁର ବ୍ଲକ ସ୍ତରରେ ମଧ୍ୟ ସେଇଠି ଯାଇ ଫାଷ୍ଟ ହେଇଥିଲା। ଜିଲ୍ଲା ସ୍ତରରେ ଯାଇଥିଲା ନୟାଗଡ଼, ଗୋଟେ ଥର ଯାଇଥିଲା ନବଘନପୁର ଠିକି ଆମେ ପଡ଼ିଥିଲା, ସେଇଠି ଯାଇଥିଲା। ଆଉ ଥରଟେ ବ୍ରଜେନ୍ଦ୍ର ହାଇସ୍କୁଲରେ ପଡ଼ିଥିଲା, ସେଠିକି ବି ଯାଇଥିଲା। ସେଠି ସ୍ୱଚ୍ଛ ଭାରତ ଅଭିଯାନରେ ସେଥିରେ ମଧ୍ୟ ଯାଇଥିଲା। ଏମିତି ତାର ସିଏ ତା କାମ କରି ଚାଲିଛି ଆଉ।
ଆଗକୁ ଯଦି ପିଲା ଚାହିଁବ ମୁଁ ଚିତ୍ର କରିବି ବା ସେଇ ଲାଇନରେ ଯିବି, ସେଇ ସ୍ତର ଯିବି, ପିଲାକୁ ପଢ଼େଇ ପାରିବେ?
ହଁ, ମୋର ତ ଇଚ୍ଛା ଅଛି। ତାକୁ ଭଗବାନ ଯେଉଁ କଳା ଦେଇଛନ୍ତି, ତାରି କଳାରେ ସିଏ କେମିତି ତା ଆତ୍ମନିର୍ଭରଶୀଳ ହେଇପାରୁ। ଆଉ ଆମେ ତ ତାକୁ ଯେତିକି ଚାହିଁଲେ ମଧ୍ୟ, ଉପରକୁ ନେବାକୁ ଚାହିଁଲେ ମଧ୍ୟ, ଆମେ ତ ଗରିବ ଲୋକ, ଆମ ପାଖରେ ସମ୍ବଳ ଅଭାବ। ତେଣୁ ଯଦି ସରକାରଙ୍କ ସାହାଯ୍ୟ କିଛି ହେବ, ତାଙ୍କ ସହାୟତା ତା ପାଇଁ କିଛି ହେବ, ସିଏ ଆତ୍ମନିର୍ଭରଶୀଳ।
ବାପା ମାଆଙ୍କ ସ୍ୱପ୍ନକୁ କିପରି ସାକାର କରିବେ, ସେ କଥା ଭାବି ଶକ୍ତି କିଛି ସରକାରଙ୍କୁ ଆକୁଳ ନିବେଦନ କରିଛନ୍ତି। ସେ ସରକାରଙ୍କୁ ମାଗିଛନ୍ତି ସାହାଯ୍ୟ। ଯଦି ସରକାରଙ୍କ ପକ୍ଷରୁ କିଛି ସାହାଯ୍ୟ ମିଳେ, ତାହେଲେ ସେ ନିଜର ପ୍ରତିଭାକୁ ସାରା ଦୁନିଆକୁ ଦେଖାଇବେ ବୋଲି ପ୍ରତିଶ୍ରୁତି ଦେଇଛନ୍ତି ଶକ୍ତି। ନୟାଗଡ଼ ଜିଲ୍ଲା ନୂଆଗାଁରୁ ଚିନ୍ମୟ ପ୍ରଧାନଙ୍କ ରିପୋର୍ଟ, ଉତ୍କଳ ଖବର।